ଆମେ ବାହାରିଥିଲୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆଉ ଗୋକୁଳ ଆଉ ଆଗ୍ରା ତାଜମହଲ, ଲାଲକିଲ୍ଲା, ସିକନ୍ଦରାବାଦ ଦେଖିବା ପାଇଁ। ଆମେ ବାହାରିଥିଲୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆଉ ଗୋକୁଳ ଆଉ ଆଗ୍ରା ତାଜମହଲ, ଲାଲକିଲ୍ଲା, ସିକନ୍ଦରାବାଦ ଦେଖିବା ପାଇଁ। ଆମେ ପହଞ୍ଚିଗଲୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି। ଯେହେତୁ ଫୋନ୍ ଆଲାଉ ନାହିଁ, ତେଣୁକରି ଆମେ ଫୋନ୍ ସବୁ ଡିପୋଜିଟ୍ ବାହାର କରିକି ଯାଇଥିଲୁ। ଏଇଟା ବାହାରର ଦୃଶ୍ୟ ଜନ୍ମଭୂମିର। ଏଠି ଚେକିଂ ଚାଲିଛି, ଫୋନ୍ ଭିତରକୁ ଆଲାଉ ନାହିଁ ବୋଲି ମନା କରିଥିଲେ। ତାପରେ ଚାଲିଲୁ ଆମେ ଗୋକୁଳ।
ହଁ, ଚଲୋ। ବର୍ତ୍ତମାନ ବାଇକ୍ ଯୋଗାଡ଼ ହେଲା। ବାଇକ୍ରେ ଭାଇ ମୋତେ ନେଇକି ଯାଉଛନ୍ତି ଗୋକୁଳ ଭିତରକୁ ବୁଲିବା ପାଇଁ। ମୋ ଭଉଣୀ, ଦୁଇ ଭଉଣୀ ଅଛନ୍ତି ଆଗରେ, ବାଇକ୍ରେ ଯାଉଛି। ଏଠି ସେଟିଂ ପୁରା ଅଲଗା ପ୍ରକାର କରାହେଉଛି।
ତାପରେ ଆମେ ବାହାରିଥିଲୁ ଦ୍ୱାରିକାଧୀଶ ଦେଖିବାକୁ। ଆମେ ଦ୍ୱାରିକାଧୀଶରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ତାପରେ ଆମେ ଆଗ୍ରା ଯାଇଥିଲୁ ତାଜମହଲ ଦେଖିବାକୁ। ଏଠି ଟିକେଟ୍ କାଟିବାକୁ ପଡ଼ିବ ତାଜମହଲ ବୁଲିବାକୁ ହେଲେ। 50 ଟଙ୍କା ଅଛି, 250 ଟଙ୍କା ଅଛି। ଏଇଟା ଟିକେଟ୍ ଲାଇନ୍।
ये ताजमहल का टिकट है, ताजमहल का टिकट है।
ତାଜମହଲ ଭିତରକୁ ଏଣ୍ଟ୍ରିରେ ପାଇଁ ଚେକିଂ ଚାଲିଛି ବର୍ତ୍ତମାନ। ଏଇଟା ତାଜମହଲ ଭିତର ଏଣ୍ଟ୍ରି ମୁହଁରେ ଅଛି।
ताजमहल, ये ताजमहल, ताजमहल, आगरा का ताजमहल, ଆଗ୍ରାର ତାଜମହଲ ଇଏ। ବର୍ତ୍ତମାନ ଫଟୋ ଉଠୁଛି ମୋ ଭଉଣୀର। ବର୍ତ୍ତମାନ ତାଜମହଲ ଭିତରକୁ ଏଣ୍ଟ୍ରି କଲୁ, ଯାଉଛୁ। ये है ତାଜମହଲ।